ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଏଇଥିପାଇଁ ଅଛି ଯେ ଗୋଟେ କଥା ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କରୋନା ମୁକାବିଲା କଲେ, କରୋନାକୁ ସାମ୍ନା କଲେ, ଆଉ ଦେଶରେ ଯେଉଁ ବିକାଶମୂଳକ କାମ ନିଷ୍ଠାର ସହିତ କରୁଛନ୍ତି, ତାର ପ୍ରତିଫଳନ ଓଡ଼ିଶାରେ ହେଉନାହିଁ। ସେଥିପାଇଁ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଗୋଟେ ଜନମତ ପ୍ରକାଶ ପାଇଛି। ବିଜୁ ଜନତା ଦଳ ସର୍ଭେ କରିଛି, ସେଥିରେ ଅଧିକାଂଶ ଭୋଟର ସେମାନେ ତାଙ୍କ ଉପରେ ମୁହଁ ବୁଲେଇଛନ୍ତି ଏବଂ ଅସନ୍ତୁଷ୍ଟ ଅଛନ୍ତି। ଏଇଟା ସେମାନେ ସ୍ୱୀକାର କରୁଛନ୍ତି। ତେଣୁ ଆଜି ନରେନ୍ଦ୍ର ମୋଦିଙ୍କର ସଫଳତା ଏବଂ ଏ ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସମସ୍ତେ ବିଜେପି ଆଡ଼କୁ ମନ ବଳେଇଛନ୍ତି ଆଉ ବିଜେପିକୁ ଏଥର ଯଶସ୍ୱୀ କରିବେ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ।
ବିଜେଡ଼ିର ପ୍ରକୃତ ପକ୍ଷରେ ମୋ ଶରୀର ଥିଲା, କିନ୍ତୁ ମୋ ମନ ଆତ୍ମା ସେଠି ନଥିଲା। କିନ୍ତୁ ଗୋଟେ ବାଧ୍ୟବାଧକତାର ମୁଁ ଥିଲି, କିନ୍ତୁ ମୋତେ ସେଠି ଭଲ ଲାଗୁନଥିଲା। ଇଏ ନୀତି ଆଦର୍ଶ ଯେଉଁ ଆମ ଦଳରେ ଥିଲା, ମୁଁ ଯେଉଁଠି ଥିଲି ସେଠି ସେ ଜିନିଷ ମୁଁ ଦେଖିବାକୁ ପାଇଲିନି। ଅଲଗା ରକମ ଜିନିଷ ସେଠି ସବୁ ରହିଛି, ପ୍ରକୃତର ଜିନିଷ ଠିକ୍ ସେଠି ଦେଖିବାକୁ ମିଳିଲା।
ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ବିଶାଳ ଜନମତ ସୃଷ୍ଟି ହେଇଛି। ଭଣ୍ଡାରି ପୋଖରୀ ବ୍ଲକରେ ଯେଉଁଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅରାଜକତା ସୀମା ଲଙ୍ଘନ କରିଛି, ଭଣ୍ଡାରି ପୋଖରୀ ବ୍ଲକରେ ଯେଉଁଭଳି ଭାବରେ ସ୍ପଷ୍ଟ ଦିବାଲୋକରେ କେନ୍ଦ୍ର ସରକାରଙ୍କ ଅନୁଦାନକୁ ହରିଲୁଟ୍ କରାଯାଉଛି, ବ୍ଲକ ଅଫିସ ଯେମିତି ବ୍ଲାକ୍ ଅଫିସରେ ପରିଣତ ହେଇଛି, ଭଣ୍ଡାରି ପୋଖରୀର ବିଡ଼ିଓ ଏବଂ ତାଙ୍କ ସହକର୍ମୀମାନେ ଯେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମୀ ଭଳିଆ କାମ କରୁଛନ୍ତି, ତା ପ୍ରତିବାଦରେ ଭଣ୍ଡାରି ପୋଖରୀ ଅଞ୍ଚଳବାସୀ ଆଜି ଭାରତୀୟ ଜନତା ପାର୍ଟିକୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯଶସ୍ୱୀ କରିବା ପାଇଁ ମନ ବଳାଇଛନ୍ତି।